ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆଉ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ କିଛି ଦିନ ତଳେ ଆମ ବ୍ୟାଚ୍ର ସବୁ CHO ମାନେ ମିଶିକି ଗୋଟେ ଫିଷ୍ଟ କରିଥିଲୁ, ଯେଉଁଥିରେ କି ଆମର CHCର ସମସ୍ତ ଅଫିସିଆଲ ଷ୍ଟାଫ୍ ଇନଭାଇଟେଡ଼ ଥିଲେ। ଆଉ ସେଇ ଫିଷ୍ଟଟା ଆମର ହେଇଥିଲା ଶୁଭମ ହୋଟେଲରେ, ଯେଉଁଟାକି ବାଲିଆପାଳରେ ଅଛି। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ସମସ୍ତେ କଥା ହେଇଥିଲେ 11:30ରୁ 12ଟା ଭିତରେ ଆସି ପହଞ୍ଚିବେ ବୋଲି, କିନ୍ତୁ କେହି ବି ଆସିନଥିଲେ। ତ ମୋରାଲ ଅଫ୍ the story, ଯେତେବେଳେ ବି ଗ୍ରୁପ୍ ଚାଟ୍ରେ ଟାଇମ୍ ଦିଆହେଇଥିବ ଏଇ ଟାଇମ୍ରେ ଆସିବାର ଅଛି, ଘଣ୍ଟେ ପରେ ଆସିବେ, ଜଲ୍ଦି ଜମା ବି ଆସିବେନି। ଏଯାଏଁ ବି ସମସ୍ତେ ଆସିନଥିଲେ। ଏତେବେଳକୁ ବୋଧେ ଗୋଟେ ପାଖାପାଖି ହେଇଗଲାଣି। ତ ଆମେ ଭାବିଲୁ କାହିଁ ବସିବୁ, ତ ଷ୍ଟାର୍ଟରରେ ମଗେଇଦେଲୁ ମସଲା ପାମ୍ପଡ଼ ଆଉ ଚିକେନ୍ ପକୋଡ଼ା, ଯେଉଁଟାକି ମସଲା ପାମ୍ପଡ଼ ଟେଷ୍ଟ ଠିକ୍ଠାକ୍ ଥିଲା ଆଉ ଚିକେନ୍ ପକୋଡ଼ା ବି ଏଭରେଜ୍ ଥିଲା, ଏତେ କିଛି ଖାସ୍ ନଥିଲା।
ସିଏ କହିଲେ ବୁକେ ନେଇକି ଆସୁଛନ୍ତି, ଏବେ କହୁଛନ୍ତି ତମେ ନେଇକି ଆସ।
ଏଇଠି ଆସିବେ ତ, ଏଇଠୁ ନେଇ ଆସିବେ, ସାମ୍ନାରେ ତ ଅଛି ନା।
ଗିଫ୍ଟ କ'ଣ କିଣିଲେ? ନା, ବୁକେ ତ କିଣିବେ, ଗିଫ୍ଟ କ'ଣ ଦେବେ?
ଆଉ ଗିଫ୍ଟ ଦେବେ?
ହଁ।
ହଁ, ଯୋଉ ଫେୟାରୱେଲ୍। ମନେ ଅଛି ନା, ବାହାଘରରେ ଯୋଉ କ୍ୟାମେରାମ୍ୟାନ୍ ଆସିକି ପୁରା ତମେ ଖାଉଥିବ, ତାପରେ ମୁହଁ ପାଖରେ ଏମିତି କରିଦିଏ। ମୁଁ ସେ କ୍ୟାମେରାମ୍ୟାନ୍।
ସହିତ ହେଇଥିଲା ଏମିତି।
ସେଠି ଲାଜ ଲାଗେ, କିନ୍ତୁ ଏଠି ଲାଜ ଲାଗିବନି।
ସିଏ ଆମେ ପୁରା ପୋଜ ତାକୁ ଦଉଛୁ।
ମୋନାଲିସା, ଦୀପା ଦିଦି ନା ଅନଉନାହାନ୍ତି। ଏଇ ଫୋନରେ ଭିଡ଼ିଓ କରୁଛି, ଏଇ ଫୋନରେ ଫଟୋ ଉଠୁଛି। 2 ସେକେଣ୍ଡ ଟାଇମର ଅଛି ହେଲା, 2।
ଓକେ।
ବାସ୍, ଦେଖିଲ ଟିକେ ଫଟୋଟା କେମିତି?
ଦେଖ ଦେଖ କେମିତି ହେଇଛି। ଦେଖ ଇଏ ଦେଖା ହଉନି ରେ।
ନା, ମୁଁ ସାମ୍ନା, ମୁଁ ଫୋନ୍ ଧରିବିନି, ମୁଁ ଭଲ ଦେଖାଉନି, ମୁଁ ଭଲ ଦେଖାଉନି। ସେପଟେ ଉଠା। ଏ ମୋନାଲିସା, ସେପଟେ ଉଠା।
ସିଏ ଉଠେଇ
ଭଲ ଦେଖାଉନି। ଯାଅ, ତମେ ଯାଅ ସେପଟେ, ତମେ ଯାଅ। ହଁ, ସୁଚି, ହଁ, ସୁଚି ଦିଅ, ସୁଚି ଫଟୋ।
ମୁଁ ଖାଉଛି, ଖାଉଛି, ଗୋଟେ
ଆଚ୍ଛା, ଗୋଟେ କାମ କର, ଦିଅ ଏଇଠି ଫୋନଟା ଥୋଇଦେବି।
କିଛି ଆସୁନି ବେ ଏମାନଙ୍କୁ।
ମୁଁ ପଡ଼ିଯିବି। ମତେ ଦି ଜଣିଆ ସିଟ୍ରେ ମୁଁ ତିନି ଜଣିଆ ବସିବି ମାନେ ବସିବି, ନହେଲେ ହବନି।
ଏ ଭାଇ, ମୋ ବ୍ଲୁଟୁଥରେ ଆଜି ଭାଙ୍ଗିଯିବ ବୋଧେ ଲାଗିଲାଣି, ଏଇଠି ଥୋଇଦିଅ ତାକୁ।
ଦେଖ ଦେଖ, ସିଏ ତ ସମସ୍ତ ଦେଖ, ସିଏ ତାର ନିଜର ଉଠେଇ।
ଚାଲ।
ତୁ ଫଟୋ ପଠା ପ୍ଲିଜ।
ଆଉ 2 ସେକେଣ୍ଡ ଟାଇମର ଦେଇକି ରଖିଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ବହୁତ ସୁନ୍ଦର ଆସିଛି।
ମୁଇଁ ଏକଲା ଭୂତୁଣୀ, ମୋ ମୁହଁ ସାରା ପିମ୍ପଲ ଦେଖାଯାଉଛି।
ଯିଏ ଯିଏ ଉଠେଇବ ପାଖରୁ ତାର ପୁରା କ୍ଲିୟର ଦେଖାଯାଉଛି।
ଗୋଟେ କଣ ପଠେଇଛୁ କହି?
ଗୋଟେ ହିଁ ଉଠେଇଛି।
ଦିଟା ଉଠେଇଛି, ଗୋଟେ ଉଠେଇଛି।
ଶତାବ୍ଦୀ।
ମୁଁ ପାଖରୁ ଉଠେଇବିନି ନା, ମୁଁ ଉଠେଇବିନି, ଯା।
ଯେତିକି ସବୁ ପୁରା
ଯା ଯା ଯା, ଫଟୋ ଉଠେଇ ଯା। ଅମ୍ମା, ସରି ସରି।
ଘୁଷୁରି।
ପରମିତା ଦାନ୍ତ ଦେଖାଉଛୁ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଇଏ ସୁନ୍ଦର ତାର ଆସିବ।
ଇଏ ଭଲ ଦେଖାଯାଉଛି। ତମେ ବି ସବୁ ଫଟୋ ଉଠାଅ। ଇଏ ଭଲ ଦେଖାଯାଉଛି, ୟାକୁ ବି ଫୋନ୍ ଧରିବାର ଥିଲା ଫାଷ୍ଟ ଆମକୁ।
ସେ ଫଟୋ ଉଠେଇ କୋଉଠି ମାନେ ମଣିଷତ୍ୱ ନାହିଁ।
ଏ କିଛି ଭିଡ଼ିଓ ଭଲ ଆସୁନି, ଭଲ ରେଷ୍ଟୁରାଣ୍ଟଟା ନୁହେଁ କି ଦରମା ମିଳୁନି।
ୟାକୁ ଦିଟା ବିଲ୍ ଦେଇ ଦିଅନ୍ତୁ।
ଆଇସ୍କ୍ରିମ୍ କେହି ଖାଇନାହାନ୍ତି?
ଏଇଠି ଗୋଟେ ଦେଇଦେବେ।
ଆଇସ୍କ୍ରିମ୍ ଆମେ ଖାଇଛୁ। କୋଲ୍ଡ ଦିଟା, ଆଇସ୍କ୍ରିମ୍ ତିନିଟା।
ଗ୍ଲାସ ସରୁନି ନା?
ଭିଡ଼ିଓ କରିବା ଆମେ। ଦେଖ, ସେପଟେ ଫଟୋ ଉଠେଇବା।
କାହିଁକି ଦେଖାଉନି?
ରହ, କୋଲ୍ଡ ଡ୍ରିଙ୍କସ୍ ପଡ଼ିଯିବ।
ରୁହ ଭାଇ, ପଇସା 1700 ଟଙ୍କା ସବୁ ଦେଇକି ସେଥିପାଇଁ ମତେ ଦୁଃଖରେ ସବୁ ଉଠଉଛ।
କୁହ, କିଛି କୁହନ୍ତୁ, କୁହନ୍ତୁ।
ତା ସହିତ ଯୁକ୍ତି କରିବା ପାଇଁ।
ଯୁକ୍ତି କରିବା ପାଇଁ ରେଡି। ଏବେ ଆମର ହିସାବ ଚାଲିଛି। ଅନେଷ୍ଟଲି କହିବାକୁ ଗଲେ ମୁଁ ଏ ହୋଟେଲରେ ଖାଇବାକୁ କାହାକୁ ବି ରେକମେଣ୍ଡ କରିବିନି, କାହିଁକି ନା ଏକ ତ ଖାଇବା ଏଠି କିଛି ଭଲ ବି ଲାଗିଲାନି ଆମକୁ, ଖାସ୍ କିଛି ଟେଷ୍ଟ ନଥିଲା। ଆଉ ପୁଣି ଆମର ଯେତିକି କଥା ହେଇଥିଲା ସେତିକି ଆଇଟମ୍ ସେ ଆମକୁ ଦେଇନଥିଲେ। ତାପରେ ବି ସବୁ ଆଇଟମ୍ର ପଇସା ଡିମାଣ୍ଡ କରୁଥିଲେ, ଯେଉଁଟାକି ଆମେ ଖାଇନଥିଲୁ। ପ୍ଲସ୍ ଆମେ ଯେଉଁ ରୁମ୍ଟା ବୁକ୍ କରିଥିଲୁ 2ରୁ 3 ଘଣ୍ଟା ପାଇଁ, ସେଥିରେ ସେ ସେତିକି ଟାଇମ୍ ଭିତରେ ଅଲଗା ଲୋକଙ୍କୁ ଆଣିକି ବସିକି ଖାଇବାକୁ ଦେଉଥିଲେ। ଆମ ଗେଷ୍ଟ ଆସିଲା ବେଳକୁ ଟେବୁଲ୍ ଫାଙ୍କା ନଥିଲା, ତ ଆମ ଅଧା ପିଲାଙ୍କୁ ବାହାରକୁ ଯିବାକୁ ପଡ଼ିଲା। ଜୋରସୋରରେ ହିସାବ ଚାଲିଛି।
2 hours later.
Hi hi hi. Finally over.
ଝଗଡ଼ା ଓଭର।
ତାଙ୍କ ନିଜର ଏଟା ସେ ଓନର ସିଏ, ହଁ।
ଏଟା କି ଫଳ କି? ଜାମରୁ ରେଡ୍ କଲର।
ଏଟା ନିଅ, ଏ ସବୁ ଡାଳ ଗୋଟେ ଗୋଟେ ନିଅ, ସବ୍ ସେଣ୍ଟର ଲଗେଇବ।
ଏଟା ଡାଳରୁ ହୁଏନି ଯେ। ନା ନା ନା, ତୁ ଖା।
ଥରେ ପାଚ ଦେଲା ପରେ ଆଉ ମୁହଁ ଇଏ ପୁରା।
ଏ ସେ କଷା ଲାଗିବ।
ଲିଚୁ ଖାଇବି।
ଖାଇଲ ତ ଖାଇଲ, ଗଛ ପତ୍ରରୁ ବି ତୋଳିକି ଖାଉଛ ଆହୁରି।
ଆଉ ନା।
ସିଏ ଯାଇଛି ଝଗଡ଼ା କରିବ।
ଆରେ ସେ ଜାମୁକୋଳି ଏଗୁଡା ଗୋଟେ।
ଖଟା। ଆଉ ଝଗଡ଼ା ଥାଉ ଆଉ ନା।
ନାଇଁ, ଆଉ ହଉଛି କି ମୁଁ କହିଛି ହେଲା ହୋଟେଲ କଥା, କୋଉ ମେସେଜରେ ଲେଖା ହେଇଛି ଦେଖ।
ପ୍ରୁଫ ତାକୁ ମାଗ, ପ୍ରୁଫ ମାଗ। ସେ ଭାରି ଚୁପଚାପ ହେଇକି ଆଇସ୍କ୍ରିମ ଖାଉଥିଲା। ମତେ ମୁଁ ବି ଯାଉଛି। ଏଇଠି ସବୁ ବସିଯିବା।
ଆମ ପଛରେ ଠିଆ ହେଇଛି। ଏତେ ବଡ।